ନମସ୍କାର, ମୁଁ ମାନସ, MS Odia କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ତିନି ତୁଣ୍ଡରେ MCQ 2 ଆମେ ଆଲୋଚନା କରିବା। ଗଣତନ୍ତ୍ର ଶାସନ ହିଁ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ଶ୍ରେଷ୍ଠ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। ଆମେ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଆମେ ଦାୟୀ। ତିନି ତୁଣ୍ଡରେ ଗଦ୍ୟାଂଶଟି କେଉଁ ପୁସ୍ତକରୁ ସଂଗୃହୀତ? କେହି ନ ଜାଣେ, ଶୁଣ ପରୀକ୍ଷ, କଥା ଓ ଲତା, କହ ମନ୍ତ୍ରୀବର। ତିନି ତୁଣ୍ଡ ଟିକେ ଶୁଣ ପରୀକ୍ଷା, ଶୁଣ ପରୀକ୍ଷ। ତିନି ତୁଣ୍ଡରେ ଗଦ୍ୟାଂଶଟି ଶୁଣ ପରୀକ୍ଷା ପୁସ୍ତକରୁ ସଂଗୃହୀତ। ଗାଁର ଡାକ ପାଇଁ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ଅତିବଡ଼ି, କେନ୍ଦ୍ର ସାହିତ୍ୟ ଏକାଡେମୀ। ଶାରଳା ପୁରସ୍କାର। ଗାଁର ଡାକ ପାଇଁ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ। ଅଣଜ୍ଞ ଦ୍ୱାରା ପ୍ରଚଳିତ ଶାସନ ହିଁ କାହାର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ଗଣତନ୍ତ୍ର। ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ଗଣତନ୍ତ୍ର ଶାସନ କାହା ମଧ୍ୟରେ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି, ସମୂହତନ୍ତ୍ର, ଜନତନ୍ତ୍ର, ବ୍ୟକ୍ତିତନ୍ତ୍ର। ଶାସନ ପଦ୍ଧତି। ଗଣତନ୍ତ୍ର ଶାସନ ପଦ୍ଧତି ମଧ୍ୟ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଗଣତନ୍ତ୍ର। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ସାମ୍ୟବାଦ, ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ। ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତକୁ କିପରି ବୋଲି କୁହାଯାଇଥାଏ? 1, 2, 3, 4। 1। ଗଣତନ୍ତ୍ର ଶାସନରେ ଶାସକ ଶାସିତ ଏକ ବୋଲି କୁହାଯାଇଛି। ଗଣତନ୍ତ୍ର ଶାସନ କିଏ ଏକ ଓ ଅଭିନ୍ନ? ଶାସକ ଓ ଶାସିତ, ରାଜା ଓ ପ୍ରଜା, ଧନୀ ଦରିଦ୍ର, ଉଚ୍ଚ ନୀଚ। ଶାସକ ଶାସିତ। ଗଣତନ୍ତ୍ର ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ। ଭାରତରେ କେଉଁ ନ୍ୟାୟକୁ ଲଙ୍କାରେ ହରିଶବ୍ଦ ପରି କୁହାଯାଇଛି? ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା। ସାମାଜିକ ନ୍ୟାୟ। ଭାରତରେ ସାମାଜିକ ନ୍ୟାୟକୁ ଲଙ୍କାରେ ହରିଶବ୍ଦ ପରି କୁହାଯାଇଛି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର କେଉଁଠାରେ ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ କୁହାଯାଏ? ସମୁଦ୍ର, ଚିଲିକା, ପୁଷ୍କରିଣୀ, ଅଂଶୁପା। ଚିଲିକା। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକାଠାରେ ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ କୁହାଯାଏ। ଗଣତନ୍ତ୍ର ଶାସନରେ କାହାର କଳ୍ପନା କରାଯାଇ ନପାରେ? ଶୋଷକ କିମ୍ବା ଶୋଷିତ, ରାଜା କିମ୍ବା ପ୍ରଜା, ଧନୀ କିମ୍ବା ଗରିବ, ମାଲିକ କିମ୍ବା ଶ୍ରମିକ।
ଶୋଷକ କିମ୍ବା ଶୋଷିତ। ଗଣତନ୍ତ୍ର ଶାସନରେ ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଭାରତର ଗଣତନ୍ତ୍ରରେ ସମଷ୍ଟିଗତ ପ୍ରଗତିକୁ ପ୍ରାବନ୍ଧିକ କାହା ପରି କପୋଳକଳ୍ପିତ ଭାବେ ଉଲ୍ଲେଖ କରିଛନ୍ତି? ଆକାଶ କଇଁଆ, ଲଙ୍କାରେ ହରିଶବ୍ଦ, ଚିଲିକା ମାଛ, ତିନି ତୁଣ୍ଡରେ। ଆକାଶ କଇଁଆ। ଭାରତର ଗଣତନ୍ତ୍ରରେ ସମଷ୍ଟିଗତ ପ୍ରଗତିକୁ ପ୍ରାବନ୍ଧିକ ଆକାଶ କଇଁଆ ପରି କପୋଳକଳ୍ପିତ ଭାବେ ଉଲ୍ଲେଖ କରିଛନ୍ତି। ଗଣତନ୍ତ୍ରରେ କାହାର ଶାସନ ପରୋକ୍ଷ ହେବା ସ୍ୱାଭାବିକ? ଜନତା, ପ୍ରଜା, ରାଜା, ଦଳିତ, ଦଳପତି। ଜନତା। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ଲୋକପ୍ରତିନିଧି ମନୋନୟନ କେଉଁ ଶାସନର ମେରୁଦଣ୍ଡ ଅଟେ? ଗଣତନ୍ତ୍ର, ସାମ୍ୟବାଦ, ରାଜତନ୍ତ୍ର, ଏକଛତ୍ରବାଦ। ଗଣତନ୍ତ୍ର। ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ର ଶାସନରେ ମେରୁଦଣ୍ଡ ଅଟେ। କେଉଁ ସମ୍ବନ୍ଧୀୟ ଜ୍ଞାନର ସୁଶିକ୍ଷିତ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ ଅଟନ୍ତି? ଶାସନ, ସାଧୁତା, ସଚେତନ, ପ୍ରପୋଗାଣ୍ଡା। ଶାସନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ ଅଟନ୍ତି। ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶରେ ଜନତା ଉପରେ କାହା ଅପେକ୍ଷା ପ୍ରପୋଗାଣ୍ଡା ବିଶେଷ କାମ କରେ? ଉଦାସୀନ, ଅଚେତନ, ଗୁଣ ସଚେତନ। ଗୁଣ। ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରପୋଗାଣ୍ଡା ବିଶେଷ କାମ କରେ। ବିରାଡ଼ି ବୈଷ୍ଣବମାନେ କେଉଁ ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି? ଅଧ୍ୟକ୍ଷ, ପ୍ରଶାସକ, ଶାସନ କ୍ଷମତା, ମନ୍ତ୍ରୀ। ଶାସନ କ୍ଷମତା। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। Please subscribe, share, like this video. ଧନ୍ୟବାଦ।